କବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତର ବଡ଼ ଜ୍ଞାନୀ କପି ଏମ ଗୁରୁ ପ୍ରାୟ କହି, ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ଭାନୁ ଅଳକାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କବି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତୁରା ତାର ଜୀବନ ସଂହାର। ଶୁଣି ମାରି ବଡ଼ତେ ସଂଖ୍ୟ ଦୈତ୍ୟ ଗଣ, ଏକାଲେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁ ବିନତି, ଦାସକୁ ଆଇଲେ ପ୍ରଭୁ ଜିତିଯିବ ତୁହି। ହେ ରାମ ହେ ରାମ ରାମ। ପାଦେ ପଡ଼ି ଶୁଣାଇଲା ବହୁ ବିନତି, ଦୂତକୁ ଆଇଲେ ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ, সকলে କହିଲେ ଭଲ ଗୋଟିଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, সকলে କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମୁକର। ଯାର ବଳ ଯଶ ଏତେ ବର୍ଣ୍ଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ତାତିକାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଇ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ সকলে ଦିଅନ୍ତି କରତାଳି, ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଆଜି ରାକ୍ଷସ ମାନେ ଗୋଟିଏ ମର୍କଟକୁ ଦେଖି ଅତି ଆନନ୍ଦର ସହିତ କିଏ ଢୋଲ ବଜେଇ ଦଉଛି, କିଏ ଲାତ ମାରି ଦଉଛି, କିଏ ନାଚି ନାଚି ହସି ହସି ଆଜି ବୁଲି ଖେଳୁଛନ୍ତି ସମସ୍ତ ଅସୁର ଅସୁରୀ ମାନେ। ଢୋଲ ବଜାଇ সকলে ଦିଅନ୍ତି କରତାଳି, ନଗର ବୁଲାଇ ପୁଚ୍ଛେ ଅଗ୍ନି ଦେଲେ ଜାଳି। ଜଳଇ ବାଳକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର। ଡେଇଁ ଚଢିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣଙ୍କ ହୃଦ ଥର ଥର କରେ। ବିଧାତା ଆଦେଶେ ବହିଲା ସେ କାଳେ ଗୋର ବାଇଗଣ ଚାଷ। ଅଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଆଜି ଅଭିମାନର ଲଙ୍କା, ଗର୍ବ ଏବଂ ଦମ୍ଭର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ହନୁମନ୍ତଜୀ ମହାରାଜ ଅତି ଲଘୁ ରୂପ ଧାରଣ କରି ଆଜି ଲଙ୍କାର ଶୀର୍ଷ ଦେଶରେ ଉପବେଶନ କଲେଣି। ପ୍ରକୃତରେ ଯଦି ସୁବର୍ଣ୍ଣର ଲଙ୍କା ନିଆଁରେ ପଡ଼ିଲେ କଣ ପୋଡ଼ିଯିବ? ସୁନା କଣ ନିଆଁରେ ପଡ଼ିଲେ ପୋଡ଼ିଯାଏ? ଆହୁରି ଚକଚକ କରେ। କିନ୍ତୁ ଏ କିଭଳି ସ୍ୱର୍ଣ୍ଣମୟ ଲଙ୍କା, ଆପଣମାନେ ବିଚାର କରନ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ। ଜଳିଲା ନଗର ଲୋକେ ହେଲେ କଲବଲ, ହନୁମନ୍ତେ ଛାତି ମୁଣ୍ଡ କୁହନ୍ତି ସରସର। ବାପା ମା ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ ଏବେ ଏହି ବିପଦରୁ? ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁକୁ ଅବଜ୍ଞା କଲେ ଫଳଇ ଏ ଶନି, ଅନାଥ ପରି ନଗର ଜଳଇ କେଶନି। ହେ ରାମ ହେ ରାମ ରାମ ରାଜୀବ ଲୋଚନ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ବିଭୀଷଣ ବର। ଶୁଣ ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୁଶ୍ରୁତି ଅଗ୍ନି ରକ୍ଷାକର। କୋଟି ପାରତି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଝେ ନିଏ ବୀର ମହାବଳୀ। ରାମ ହେ ରାମ ରାମ ରାଜୀବ ଲୋଚନ। ଲାଙ୍ଗୁଳ ଗୁଡ଼ାଏ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ହାରି, ଯେନେ ପ୍ରଭୁ ରଘୁନାଥ ଦିଏ ମୋତେ ଦେଇ। ମତା ମଣି କହୁ ସତୀ କାଢ଼ି ଦେଲେ ପରେ, ଅତି ହର୍ଷେ କପି ତାହା ହୋଇଲା ଆଦରେ। ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଶ୍ୟାମ। କହିଲୁ ପୁତ୍ର ମୋର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟା ନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ବେଳୁ ବେଳ ସଙ୍କଟ ହର ପ୍ରଭୁ ହାରି। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ବେଳୁ ବେଳ ହାରି। ହେ ପୁତ୍ର ଶକ୍ର ତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ହେ ପୁତ୍ର ଶକ୍ର ତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବାଣ ପ୍ରତାପ ବୁଝାଇ କହିବୁ। ଏ ବହି ସଂଶୋଧନ ନାଇଁ କରି। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ, କପି ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଜୀବନ, ତୁହି ତ ବିଚାରି କର ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶଙ୍କି ହେଲା ଛାତି, ଏବେ ପୁଣି ସେଇ ଦିନ ସେହି ମୋର ରାତି। ଜନକ ସୁତାକୁ ପ୍ରବୋଧ ଦେଇଣ ବହୁ ଅନ୍ତେ କପି ବୀର, ଚରଣ କମଳେ ଶିର ନତ କରି ଲେଉଟିଲା ଜାତି କାଳ। ରାମଚନ୍ଦ୍ର ଭଗବାନ କି। ହେ ପୁତ୍ର ଶକ୍ର ତନୟ କଥା ଚେତାଇବ। ସମସ୍ତେ ତ ଜାଣିଛନ୍ତି, ସମସ୍ତେ ପ୍ରାୟ ଶ୍ରବଣ କରୁଛନ୍ତି। ଶକ୍ର ତନୟ ଇନ୍ଦ୍ରର ସୁତ ଯେତେବେଳେ ମା ଭଗବତୀ ସୀତାଙ୍କର ଚରଣରେ ଚଞ୍ଚଳାଘାତ କରିଦେଇଛି, ସେହି ସମୟରେ ଭଗବାନ ରାମ ଗୋଟେ କୁଶଟିଏ ଛିଣ୍ଡେଇ ଦେଲେ ଏବଂ ସେଇ କୁଶକୁ ଯେତେବେଳେ ଧନୁରେ ଗୁଣ ବସାଇ ଛାଡ଼ି ଦେଇଛନ୍ତି, ସେଇ ଗୁଣଟି ସାରା ତ୍ରିଭୁବନ ବୁଲିଛି। ଇତି ଅବସରରେ ଶକ୍ରତନୟ କାକ ମଧ୍ୟ କାକ ବେଶ ଧାରଣ କରି ତିନି ଭୁବନ ବୁଲିଲା ପରେ ମଧ୍ୟ କୌଣସି ଜାଗାରେ ଠାବ ମିଳିଲା ନାହିଁ, କାହିଁକି ନା ରାମ ବିମୁଖ ଜନକ। ତ ତେଣୁ ରାମ ବିମୁଖତା ହୋଇଯିବାରୁ ଇନ୍ଦ୍ରର ତନୟକୁ କେହି ବସିବା ପାଇଁ ସ୍ଥାନ ଟିକେ ମଧ୍ୟ ଦେଲେ ନାହିଁ। ଶେଷରେ ଶର ତ ଯାଇଛି ନା, ନିଶ୍ଚିତ ଭାବରେ କାମ କରିବ। ଏଣୁ ସେଇ ଶର କଣ କଲା?
ତାର ଗୋଟିଏ ଆଖିକୁ ବିନ୍ଧିଦେଲା। ବୋଲ ଭକ୍ତବତ୍ସଳ ଭଗବାନ। ଆଉ ଏ କଥା କେବଳ ମା ଭଗବତୀ ସୀତା ଏବଂ ପ୍ରଭୁ ରାମ ଜାଣିଛନ୍ତି। କାଳେ ପ୍ରଭୁଙ୍କ ମନରେ ସନ୍ଦେହ ଜାତ ହେବ, ହନୁମନ୍ତ ଯୋଉ ଆଣିଛି ଇଏ ମଧ୍ୟ ମାୟା କରିଛି ବୋଲି ଭାବିବି ବୋଲି ଆଜି ହନୁମନ୍ତଙ୍କୁ ଚେତେଇ ଦେଉଛନ୍ତି, ହେ ପୁତ୍ର, ଶକ୍ର ତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବୁ। ଏଇ କଥା ଟିକକ ଯଦି ତୁ କହିଦେବୁ, ତେବେ ପ୍ରଭୁ ସଙ୍ଗେ ସଙ୍ଗେ ବିଶ୍ୱାସ କରିବେ ନା ମୋ ସୀତା ଜୀବନରେ ଅଛନ୍ତି। ଅଥ ତୃତୀୟ ଅଧ୍ୟାୟ। ଫେରିବା ବେଳେ ଗର୍ଜିଲା ସିଂହ ବୀର, ଶୁଣି ଗର୍ବ ପରେ ସତ୍ୟଭାମାଙ୍କର। ଲଙ୍ଘି ସମୁଦ୍ର ଉଡ଼ିଲା ଉଡ଼େ ବୀରମଣି, କିଳିକିଳା ଶବ୍ଦେ ଦିଏ କମ୍ପାଇ ଧରଣୀ। ହରଷି ସର୍ବେ ଚାହିଁଲେ ଆସେ ହନୁମାନ, ସର୍ବ କପି ଲଭିଲେ ନୂତନ ଜୀବନ। ମୁଖତା ପ୍ରସନ୍ନ ଦେହେ ଅପରୂପ ତେଜ, ଧରି ସେ ଆସିଛି ନିଶ୍ଚେ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଗଲେ ହେରି ଅତି ହର୍ଷ ଭର, ଫଟ ପଟ ତାଳେ ମୀନ ଗଭୀର ପାଣିର। ଚଳିଲେ ସଚଳେ ରଘୁପତିଙ୍କର ପାଶ, ମାର୍ଗ ପଚାରି ପଚାରି ଖୋଜନ୍ତି ସନ୍ଦେଶ।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଯାଇ ମଧୁବନେ ପଶି ଆରମ୍ଭିଲେ ଗୋଳ, ଅଙ୍ଗଦ ସମତେ ମିଳି ଖାନ୍ତି ତୋଳି ଫଳ। ଜଗୁଆଳ ଗଣେ ତାଇଁ କରନ୍ତି ନିରୋଧ, ମୁଧ ମାରନ୍ତେ ସଭେ ପଳାନ୍ତି ନିର୍ବୋଧ। ଯାଇ ଜଣାଇଲେ ସୁଗ୍ରୀବ ଛାମୁରେ ଯୁବରାଜ କପି ତୁଲେ। ଉପବନ ଛାରଖାର କରୁଛନ୍ତି, ନ ମାନନ୍ତି ମନା କଲେ। ଶୁଣି ମନେ ମନେ ହରଷେ ସୁଗ୍ରୀବ, ବିଚାର ହେଲା ହର। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି, ମୋର ଏ ବାଣର ଫଳ। ସୀତା ସମାଚାର ଯଦି ନଥାନ୍ତେ ପାଇ ସାହସେ ମଧୁବନ ଫଳ ତାନ୍ତେ ଖାଇ ଶ୍ରୀରାମ।
ରାମ ରାମ
ଏମନ୍ତେ ମନେ ବିଚାର କରୁ କରୁ ବୀର, ଦଳ ବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ, ଅତି ପ୍ରେମେ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ସବୁ ବୋଲି ପୁଛନ୍ତେ କୁଶଳ ଶ୍ରୀରାମ କୃପା ବଳୁକା ଯଶିତ ହେଲା ଯେ ଶ୍ରୀରାମ।
ରାମ ରାମ
ଦେବ ଏ କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପିକୁଳର ଜୀବନ। ଶୁଣିଣ ସୁଗ୍ରୀବ ତାକୁ କଲା କଳାବ୍ରତ, ତାଙ୍କ ତୁଲେ ରାମ ପାଶେ ଚଳଇ ତ୍ୱରିତ। ବାନର ଆସିବା ଦେଖି ପ୍ରଭୁ ଧନୁର୍ଧର, କାର୍ଯ୍ୟ ସିଦ୍ଧ ଜାଣି ହୃଦୟେ ହେଲେ ହର୍ଷ ଭର।
ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମନ୍ତି ଯାଇ। ଅତି ପ୍ରେମେ ସବୁ କବିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତେ କୁଶଳ, ଦେଖି ଶ୍ରୀ ଚରଣ କଞ୍ଜ। କହେ ଜାମ୍ବବନ୍ତ, ପ୍ରଭୁ ଶୁଣ ରଘୁମଣି, ତୁମ ଦୟା ଯାର ଠାରେ ଥାଏ ଧନୁଷ୍ପାଣି, ତାହାର ସର୍ବଦା ହୁଏ କୁଶଳ ସଂସାରେ, ସୁର ନର ମୁନି ସଦା ପ୍ରସନ୍ନତା ଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ, ତାର ଯଶ ତିନି ଲୋକ ରହଇ ଜାଗ୍ରତ। ତୁମରି ଦୟାରୁ ପ୍ରଭୁ ହେଲା ସବୁ କାର୍ଯ୍ୟ, ଜନ୍ମ ଆମ୍ଭର ସଫଳ ହେଲା ପ୍ରଭୁ ଆଜ। ମାତ୍ରେ ପବନ ସୁତ କଲା ସାଧନ, ଏବଂ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନ। ପବନ ସୁତ ପବିତ୍ର ଚରିତ ବିସ୍ତାରୀ, ବର୍ଣ୍ଣିଲା ଜାମ୍ବବନ୍ତ ଶୁଣିଲେ ଥରାରି। ଉଠି ପ୍ରଭୁ ହୃଦେ ତାକୁ ହୋଇଲେ କୁଣ୍ଢାଇ, ବଳଶୀଳ ତାର ପ୍ରଭୁ ମନେ ଗଲା ଛାଇ। ହେ ରାମ, ହେ ରାମ, ହେ ରାମ, ରାମ ରାମ ରାମ, ହେ ରାମ, ହେ ରାମ ରାମ। କହ ସୁତ କେମନ୍ତେ ଅଛନ୍ତି ବୈଦେହୀ, କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ହେ ରାମ, ହେ ରାମ। ଆଜି ଯେତେବେଳେ ଜାମ୍ବବନ୍ତ କହୁଛନ୍ତି, ପ୍ରଭୁ, ଏ ହନୁମାନ ପାଇଁ ସବୁ କାର୍ଯ୍ୟ ସିଦ୍ଧ ହେଲା। ଆଜି ପ୍ରଭୁ ରଘୁନାଥ ପଚାରୁଛନ୍ତି, ହନୁ, ଏ କଣ ସତ କଥା? ମୋର ବିନା ଆଦେଶରେ ତୁ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ ଏବଂ ଇତି ଅବସରରେ ତୁ ସାତ ସମୁଦ୍ର ଡେଇଁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରି ଆସିଛୁ, ଏ କଣ ସତ? ହନୁମନ୍ତଜୀ ମହାରାଜ ନିରାଭିମାନ ନିରହଙ୍କାର ଭାବରେ କହିଲେ, ପ୍ରଭୁ, ମୁଁ କିଛି ଜାଣି ନାହିଁ। ସମୁଦ୍ରର ଏପଟରେ ଥିଲି, କି ଭଳିଆ ଗୋଟେ ଲହଡି ଆସିଲା, ମତେ ନେଇକି ସେପଟେ ଥୋଇଦେଲା। ପୁନଶ୍ଚ ମୁଁ ଯେତେବେଳେ ସେପଟରେ ଅଛି, ସେମାନେ ମୋ ଲାଙ୍ଗୁଳରେ ନିଆଁ ଲଗେଇଦେଲେ। ପ୍ରଭୁ, ପବନ ଦେବତା କୋଉଠି ଥିଲେ? ସିଏ ଆସିକି ସମଗ୍ର ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଏଥିରେ ମୋର ଭୁଲ କୋଉଠି ରହିଲା ପ୍ରଭୁ? ଆଉ ତୁମର ଆଦେଶକୁ ମୋର କଣ ଦରକାର? ଅନ୍ୟମାନେ କରିଛନ୍ତି ପ୍ରଭୁ ସେଇଟା। ଦେଖନ୍ତୁ କିଭଳି ଭକ୍ତ। ଓ ଭକ୍ତ ଭଗବାନ କି ଜୟ। ଦିବାନିଶି ପ୍ରଭୁ ତୁମ୍ଭ ପୁଣ୍ୟ ନାମ ପହରା ଦିଅଇ, ତୁମ୍ଭ ଧ୍ୟାନ ହୃଦ କବାଟ କରାଏ ଖେଳିଛନ୍ତି ଦିନ ରାତି। ଆଜି ଯେତେବେଳେ ପ୍ରଭୁ ପଚାରୁଛନ୍ତି, ହେ ପୁତ୍ର, ମୋ ଜାନକୀ କଣ ଜୀବନରେ ଅଛନ୍ତି? ଇତି ଅବସରରେ ଆଜି ହନୁ କହୁଛନ୍ତି, ପ୍ରଭୁ, ମା ସୀତା ଯେଉଁଠାରେ ଅଛନ୍ତି, ମା ଜାନକୀ ଯେଉଁଠାରେ ଅଛନ୍ତି, ସେଠି କଣ ହଉଛି? ତୁମର ଦିବ୍ୟ ନାମ ପହରା ଦେଉଛି। ଇତି ଅବସରରେ ମା କଣ କରିଛନ୍ତି? ତୁମରି ଧ୍ୟାନ ରୂପକ କବାଟ କରି ହୃଦୟରେ ଧାରଣ କରି ମୁଦି ଦେଇଛନ୍ତି ଏବଂ ଲୋଚନ ଯୁଗଳ ନିଜ ଚରଣରେ ଚାବି ପରି ଛନ୍ତି ଦେଇ, କେଉଁ ବାଟେ ଆଉ ପ୍ରାଣ ପଞ୍ଚବାୟୁ ପାରିବ ନାଥ ପଳାଇ। ଜୟ ସୀତାରାମ, ଜୟ ସୀତାରାମ। ଏକ ସୁନ୍ଦର ସନ୍ଦେଶ ଦେଇଛନ୍ତି ମା ସୀତା ସାମାଜିକ ଜୀବନରେ ଗ୍ରହଣ କରିବା ପାଇଁ। ନିଜ ପାଦେ ନେତ୍ର ଦେଇଛନ୍ତି ସତୀ, ଶ୍ରୀରାମ ଚରଣେ ମନ। କାହିଁକି ଦେଇଛନ୍ତି?
ଲୋଚନ ଯୁଗଳ ନିଜ ଚରଣରେ ଚାବି କରିଛନ୍ତି ଦେଇ। ଏଇ ଆଖି ପାଇଁ ଦିନେ ଆଜି ମାଙ୍କ ତାଦୃଶ ଅବସ୍ଥା ପଡ଼ିଛି। ଯେତେବେଳେ ଆଖିରେ ମାୟାମୃଗକୁ ଦେଖିଛନ୍ତି ମା, ସଙ୍ଗେ ସଙ୍ଗେ କହିଛନ୍ତି, ସ୍ୱାମୀଙ୍କ ମାୟାମୃଗ ଆଣ, ସୁନାର ମୃଗକୁ ଆଣ। ତତ୍ପରେ ଆଜି ମାଙ୍କର ତାଦୃଶ ଅବସ୍ଥା ହେଇଛି। ଏଣୁ ପୁନଶ୍ଚ ସେଇଭଳି ଭାବରେ ଦୁଃଖ ନ ପାଇବେ ମା ସୀତା, ତେଣୁ ନିଜର ଦୁଇଟି ଆଖିକୁ ନିଜ ଚରଣରେ ଦେଇ ଦେଇଛନ୍ତି ଏବଂ ଚାବି ପକେଇ ଦେଇଛନ୍ତି ସେଇ ଆଖି। ଏଇ ଆଖି କେବଳ ପ୍ରଭୁଙ୍କର, ବିନା ଆଉ କାହାକୁ କେବେ ବି ଦର୍ଶନ କରିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ। ଆସିବା କାଳରେ ମତେ କହିଲେ ବୁଝାଇ, ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଢି ମୋର ସମର୍ପିଲେ କରେ, ଶୁଣି ପ୍ରଭୁ ମଥାମଣି ଲଗାଇ ଉରେ। ଶୁଣି ପ୍ରଭୁ ଦୁଇ ନେତ୍ର ପୁରାଇ ଲୋତକ, କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନବନ୍ଧୁ ପ୍ରଣତାର୍ତ୍ତି ହର, ଭ୍ରାତା କଲେ ପ୍ରଣତି ମୋ ବାରେ ଘେନା କର। ମନ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମତେ ତେଜିଲ ଅଚ୍ୟୁତ। ଏଠି ଗୋଟେ ପଦ ଲେଖିଲେ, ଭ୍ରାତା କୁଲେ ପ୍ରଣତି ମୋ ବାରେ ଘେନା କର। ମା ସୀତା ଭଗବାନ ରାମଙ୍କୁ ଯେତେବେଳେ ସନ୍ଦେଶ ପ୍ରଦାନ କରିଛନ୍ତି, କହୁଛନ୍ତି ଭ୍ରାତା କୁଲେ ପ୍ରଣତି ମୋ ବାରେ ଘେନା କର। ଏକ ସୁନ୍ଦର ମୀମାଂସା ଅଛି, ସମୟ ନାହିଁ, ଆମକୁ 4 ବଜେ ପର୍ଯ୍ୟନ୍ତ ସାରିବାକୁ କହିଛନ୍ତି। ତ ତେଣୁ ପ୍ରଭୁଙ୍କର ଇଚ୍ଛା 4 ବଜେ ଭିତରେ ସରିଯାଆନ୍ତୁ, ବିଶ୍ରାମ ହେଇଯାଆନ୍ତୁ ଗ୍ରନ୍ଥ। ବୋଲ ଆନନ୍ଦେ। ମନ କର୍ମ ବଚନେ ମୋ ସଦା ଅନୁଗତ, କେଉଁ ଅପରାଧେ ମତେ ତେଜିଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣା ଅଛି ମୋର, ତୁମ୍ଭ ବିରହେ ନ ତୁଟେ ଯାହା ଏ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ, ଦର୍ଶନ ଆଶେ ପ୍ରାଣେ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ଅନଳେ ତନୁ ତୁଲା ପଡ଼ି ଯାନ୍ତା ଜଳି ନିଶ୍ୱାସ ପବନ। ଦର୍ଶନ ରବେ ମାତ୍ର ତମ ନୟନ, ବଞ୍ଚିବା ଆଶାରେ ଜଳ ଲୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ ଲିଭାଇ ବଞ୍ଚାଇ ରଖେ ଦେହ ମୋ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନଗର ନିବାସାର। ହେ କରୁଣା ନିଧି ନିମେଷ ନିମେଷ କଳ୍ପ ସମ ତାଙ୍କ ବିତେ। ବେଗେ ଚାଲ ନାଥ କଳବଳ ଜିଣି ଉତ୍ତର ତାଙ୍କୁ ତୁଟିତେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକର, ପଦ୍ମ ନେତ୍ର ଯୁଗ କଲେ ଜଳେ ଜଳ ଜଳ। କାୟ ମନ ବାକ୍ୟ ଆହା ଶରଣ ମୁଁ ଯାର, ସପନେ କି ଦୁଃଖ ତାକୁ ପଡ଼େ ଭୋଗିବାର। ତୁମ୍ଭ ନାମ ସ୍ମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ। ଏ ବାକି ବିପତ୍ତି କିବା ବଡ଼ କଥା, ଦୈତ୍ୟ ନାଶି କ୍ଷଣେ ପ୍ରଭୁ ହରଷତି ବ୍ୟଥା। ସଂସାରରେ ବିପତ୍ତି କଣ? ସଂସାରରେ ଯୋଉ ବିପତ୍ତି ପଡ଼ିଲା ବୋଲି କୁହନ୍ତି, ବିପତ୍ତି କଣ? ତୁମ୍ଭ ନାମ ସ୍ମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ ପ୍ରଭୁ। ଯିଏ ତୁମର ନାମକୁ ଭଜନ କରେ ନାହିଁ, ଯିଏ ତୁମର ନାମକୁ ସ୍ମରଣ କରେ ନାହିଁ, ତାଠାରୁ ବଳିକିରି ବଡ ବିପତ୍ତି ଏ ସଂସାରରେ କିଛି ନାହିଁ। ଭଜରେ ମନ ରାଧେ ଗୋବିନ୍ଦ ସୀତାରାମ। ଭଜରେ ମନ ରାଧେ ଗୋବିନ୍ଦ
ସୀତାରାମ।
ଭଜରେ ମନ ରାଧେ ଗୋବିନ୍ଦ
ସୀତାରାମ।
ଶୁଣ କପି ତୋହ ପରି ଉପକାରୀ ମୋର, ସୁର ନର ମୁନି କେହି ନଥିବ ସଂସାର। କିବା ପ୍ରତି ଉପକାର କରିବି ମୁଁ ତୋର, ତୋର ସମକ୍ଷେ ମନ ହୁଏ ଲାଜ ଭର। ଶୁଣ ହନୁ ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରି ମୁଁ ପାରୁଛି ତ ବୁଝି। ପୁଣି ପୁଣି କପି କି ଚାହାନ୍ତି ସୁରପାଳ, ଦେହ ପୁର କରି ନେତ୍ର ଝରୁଥାଏ ଜଳ। ଭଜରେ ମନ